Hello everyone, welcome back to my another video. So friend, ଆଜି ଦେଖ ନେକ୍ସଟ ଡେ ହେଇଯାଇଛି, ମାନେ ମର୍ଣ୍ଣିଂ ଏବେ ହେଇଛି। ଆଉ ସକାଳୁ ଉଠିକି ଏବେ ମାନେ ବ୍ରେକଫାଷ୍ଟ ବି କରିସାରିଲେଣି। ଆଉ କାଲି ମୋ ଦେହଟା ଟିକେ ବହୁତ ଖରାପ ହେଇଗଲା, ମାନେ ବାନ୍ତି ଫାନ୍ତି ହେଇଗଲା ଟିକେ ମୋର। ମାନେ ପେଟ କାଲି ଉପବାସ ଥିଲା, ତାପରେ ଦିନ ସାରା ବି କିଛି ଖାଇନଥିଲି। ତ ଉପରବେଳି ଖାଇଲି, ଖାଇଲା ପରେ ମୋର ମାନେ ବାନ୍ତି ଷ୍ଟାର୍ଟ ହେଇଗଲା। ତ ବହୁତ ଦେହ ଖରାପ ହେଇଯାଇଛି ମୋର। ତ ସେଥିପାଇଁ ମାନେ ଆଜି ଟିକେ ଲେଟ୍ରେ ଉଠିଲି। ତ ଆଜି ଆମେ ଯିବୁ କାଳୀ ମନ୍ଦିର, କୋଲକାତାର କାଳୀ ମନ୍ଦିର ଯିବୁ। ଆଉ ତାପରେ ଯିବୁ ବେଲୁର ମଠ। ତ ଭାବିଛୁ ଏତିକି ଯିବୁ ବୋଲି, କାରଣ ଦେହ ବି ତାଙ୍କର ବି ଟିକେ ଜ୍ୱର ଜ୍ୱର ହେଉଛି, ଭଲ ନାହିଁ, ତ ସେଥିପାଇଁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି, କୁଆଡ଼େ ବୁଲୁଛେ। ତ ଚାଲ ଯିବା। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ରୁମ୍ ତ ପୁରା ପଡ଼ିଛି। ଆଉ ଇଏ ବି ଶୋଇଛନ୍ତି, ତାଙ୍କର ଜ୍ୱର ହେଉଛି କହୁଛନ୍ତି। ଏସି ଫେସି ବି ଲଗେଇନୁ, ଥଣ୍ଡା ଲାଗୁଛି। ଆମର ବ୍ୟାଗ୍ ସେପଟେ ପଡ଼ିଛି, ସବୁ ନେଇକି ଆସିଛି। କ୍ୟାପ୍ ପିନ୍ଧିକି ବୁଲିବୁ। ଗାଇସ୍, ଆମେମାନେ ଯାଇନୁ ଏବେ ଯାଏଁ ବାହାରକୁ ବୁଲି, ଆଉ ଖାଇ ପିଇକି ତାପରେ ଯିବୁ ଭାବୁଛୁ, କାରଣ ଦେହ ଖରାପ ଅଛି, ତ ନ ଖାଇଲେ ଅଧିକ ଖରାପ ହେଇଯିବ। ଆଉ ସେଥିପାଇଁ ଦେଖ, ବାହାରୁ ବି କିଣିକି ନେଇକି ପଳେଇ ଆସିଛୁ ଖାଇବା। ଭାତ ଆମେ ହଟକେସ୍ ହେରିକା ଆଣିଥିଲୁ ଘରୁ। ତ ଭାତ, ଏଠି ମାଛ, ଆଉ ଏଇଟା ସବୁ କ'ଣ କ'ଣ ତରକାରୀ, ଡାଲି ସବୁ ଗୋଳେଇ ଦେଇଛି ମୁଁ ଭିତରେ। ତାପରେ ଆମେ ଖାଇବୁ। ଆଉ ଆସ। ତ ଫ୍ରେଣ୍ଡ, ଆମେମାନେ ଏବେ ବାହାରିଛୁ ଯିବା ପାଇଁ ବୁଲିବା ପାଇଁ। ଆଉ ତ ଚାଲ ଯିବା, ଦେଖିବା। ଏଇଟା ହେଉଛି ଲିଫ୍ଟ ଆମର। ଆମେ ଅଛୁ ଫିଫ୍ଥ ଫ୍ଲୋରରେ ଅଛୁ। ଏଇଟା ହେଉଛି ଆମ ଲିଫ୍ଟ। ଆଉ ଆସିଲାଣି, ଆମେ ଅଛୁ ମେଟ୍ରୋରେ ଯିବା ପାଇଁ। ଏଇଠି ଦେଖ, ଦକ୍ଷିଣେଶ୍ୱର ଟେମ୍ପଲ୍ ଆସିବ 2ଟା 12ରେ। ତ ଆମେ ଦେଖ ଏପଟେ ଯିବୁ ମେଟ୍ରୋରେ। ମେଟ୍ରୋରେ ଯିବା ପାଇଁ ଆମେ ଯାଉଛୁ ତଳକୁ। ଏତେ ଗରମ ନା, ଏସି ଲଗେଇବା କଥା ତଳେ। ତ ଆମେ ଦକ୍ଷିଣେଶ୍ୱର ଟେମ୍ପଲ୍ ଯିବୁ 2ଟା 12। ଏବେ ଟାଇମ୍ ହେଇଛି ଆମର କେତେଟା ହେଇଗଲା? ଗଲା ହେବେ। ତ ଆମେ ଯାଉଛୁ, ଦେଖିବା କ'ଣ ଅଛି। ପୁରା ଅଣ୍ଡରଗ୍ରାଉଣ୍ଡ ତଳେ ଟେମ୍ପୁ ମେଟ୍ରୋ ଆସେ। ତ ଚାଲ, ମୁଁ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଆଜି ବସିବି। ଯିବା, ଦେଖିବା କେମିତି କ'ଣ ଚାଲିଛି ମେଟ୍ରୋ। ଏଇଟା ହେଉଛି ଆମର ଟିକେଟ୍ ବୁକିଂ। ଏ ଟିକେଟ୍ ବୁକିଂଟା ପଚାର ଏଠି କ'ଣ ଅଛି। ଆମେମାନେ ଆସିଛୁ ଏଠି ଟିକେଟ୍ ବୁକିଂ କରିବା ପାଇଁ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଯିବୁ ବୋଲି। ତ ଚାଲ ଦେଖିବା କ'ଣ ହେଉଛି, ଟିକେଟ୍ ମିଳୁଛି ନା ନାହିଁ, ଟାଇମ୍ରେ କେତେବେଳେ ଆସିବ। ଗାଇସ୍, ଆମର ଟିକେଟ୍ ହେଇଯାଇଛି। ଆଉ ଗୋଟାକ ଟିକେଟ୍ ନେଲା 20 ଟଙ୍କା ହେଲା, ଦୁଇ ଜଣଙ୍କୁ 40। କେଉଁଠି ସୁଇଚ୍ କରାହେବ? କେଉଁଠି ଯିବ?
ମୁଁ ଜାଣିପାରୁନି।
ପଚାର କେଉଁଠି ହେବ, ଆମେ ଜାଣିପାରୁନୁ। भैया, आप बता।
टच, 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 यही है यहाँ टच।
मैं भी।
अभी टच करिए, निकल जाइए। Go, go, go fast, go fast, go fast, go fast, go fast, go fast.
ତ ଆମେ ଜାଣି ଫାର୍ଷ୍ଟ ଟାଇମ୍ ଯାଉଛୁ ନା, ଜାଣିନଥିଲି।
यहाँ पर से गो फास्ट।
इधर किधर से जाना पड़ेगा गाड़ी?
कहाँ जाएंगे आप?
दक्षिणेश्वरी काली टेम्पल उसी रोड से अभी आएगा ना? Thank you so much.
ये जो भैया है वो हमको बताए।
अभी पता कैसे चलेगा वही?
होता है क्या, तो बताए। चलो ଯିବା देखिए।
देखिएगा, वहाँ पर गाड़ी का सामने लिखा हुआ रहेगा।
हमारे मेट्रो आ चुकी है। ଆମ ମେଟ୍ରୋ ଆସିଯାଇଛି, ଚାଲ ଯିବା। ଆମେମାନେ ବି ଯାଉଛୁ ମେଟ୍ରୋରେ, ବହୁତ ବଢ଼ିଆ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ଆଜି ମେଟ୍ରୋରେ ବସିଛି, ଭଲ ଲାଗୁଛି। ଟ୍ରେନ୍ କରିବା। ଇଏ ଏଇଠି ବସିଛନ୍ତି। ଆମର ଆସିବ ଭାରି ଏବେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍ ଯିବା ପାଇଁ। ତ ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। ତ ଗାଇସ୍, ଆମେମାନେ ବି ଯାଉଛୁ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍। ତ ଚାଲ ଯିବା। କାଳୀ ମନ୍ଦିର ଯିବା ପାଇଁ ସେ ଓଭର ଫ୍ଲାଇରେ ଯିବୁ ଆମେ। ତ ଏଇପଟେ ହିଁ ଯିବୁ। ତ ଆମେ ଏଠୁ ନଉଛୁ।
जाइए, दुटो तो दुटो एक एक को एक को दो आदमी नहीं जाएगा, 50 रुपया।
କୋଲକାତାର ସେ ବୁଢ଼ା ମାଳି ଆମକୁ ଚୂନ ବୋଳିଦେଲା। ଫୁଲ ଆଉ ଡାଲା ଆଉ ପେଡ଼ା ସେତିକି ଦେଇକି ଆମଠୁ ନେଇଗଲା 50 ଟଙ୍କା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍। ଆଉ ଏଇଟା ହେଉଛି ଆମର ଉପରଟା, ଓଭର ବ୍ରିଜ୍ ଉପରଟା, ମାଆଙ୍କ ମନ୍ଦିର ସେଇଠି। ତ ଚାଲ ଯିବା, ଦେଖନ୍ତୁ ଯାଉଛନ୍ତି।
କ'ଣ?
ଏଇଟା ହେଉଛି ଆମର କାଳୀ ମନ୍ଦିର। ଦେଖ କେତେ ସୁନ୍ଦର ମନ୍ଦିର ଭିତରେ ତ ଆହୁରି ମସ୍ତ, କିନ୍ତୁ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ସେଥିପାଇଁ। ଆମେ ବି ଆସିଲୁ ଭାରି କାଳୀ ମନ୍ଦିରରୁ। ଏବେ ଯିବୁ ବେଲୁର ମଠ। ତ ସେଇଟା ବୋଟିଂ କରିକି ଯିବାକୁ ପଡ଼ିବ। ତ ଚାଲ ଯିବା। କେଉଁଠି କିଲୋ ଯିବାକୁ ହେଲେ ଲେଫ୍ଟ ସାଇଡ଼ଟା ହେଉଛି ବେଲୁର ମଠ ଯିବାକୁ। ଏଇ ହେଉଛି ଆମର ବେଲୁର ମଠ ଯିବାକୁ ରାସ୍ତା। ରାସ୍ତାରେ ବିଭିନ୍ନ ପ୍ରକାର ଶଙ୍ଖା ଫଙ୍ଖା ମିଳୁଛି, କିନ୍ତୁ ଇଏ କିଣି ଦେଉନାହାନ୍ତି।
ଆମେ ଏଠି ଖାଉଛୁ ପିଜୁଳି।
কি বলছে দাদা? কি বলছে? কত খাবে? কত দেবে? জিজ্ঞেস করবি তো। আসুন পেয়ারা বাবা, আসুন। এবে মিষ্টি পেয়ারা মিষ্টি আমরা পাবেন।
ও আমাকে কি বলতে বলছে, তোর কাছে রাক্ষস উঠেছে। আমি খেয়েছি কচুরি, আমি কচুরি খেয়েছি কি খেলি তো তোরা না ইয়ার কি? ও কেন বলবি? হ্যাঁ বলছি, চুপ করো তুমি। পেয়ারা কত করে দাদা?
ঠিক আছে, আজকে খেলে নে, যেতে হবে।
12 টাকা শো।
ପିଜୁଳି ଘାଣ୍ଟ, ପିଜୁଳି କି ମାନେ କେମିତି କରିକି ଦେଇଛନ୍ତି, ଭଲ ଲାଗୁଛି। ଯୋଉଠି ପହଞ୍ଚି ଗଲୁଣି। ଦି ଆମେ ବୋଟରେ ଯିବା। ପାଣି, ଗଙ୍ଗା ପାଣି। ବେବି।
প্রত্যেকটা ছবি ভাই সেরা, সেরা, সেরা থেকে বহুত বড় সেরা হয়ে গেছে।
ଏଠି ୱେଟ୍ କର। ଏପଟକୁ ଆସ ବେବି, ଏଠି ଠିଆ ହବ। ଦେଖିକି ଆସ। ସେଠି ବୋଧେ ନଉଛନ୍ତି ନା କ'ଣ? ସୋ ଗାଇଜ୍, ଆମେ ଏବେ ଯାଉଛୁ ବୋଟ୍ରେ ଯିବୁ କ'ଣ। ଇଏ ହେଉଛି ବୋଟ୍, ଆମେ ଏଥିରେ ଯିବୁ। ଉପରେ ଯାଉଛି ଟ୍ରେନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆମେମାନେ ବସିଛୁ ଏବେ ଷ୍ଟିମରରେ, ବୋଟ୍ ନୁହଁ, ଷ୍ଟିମର କହନ୍ତି।
আরে বাবু মশাই, বাবু মশাই, আরে বাবু মশাই।
ତ ଏଇଟା ବେଲୁର ମଠ କି? ଏଇଟା କ'ଣଟା ଅଛି ଦେଖ। Wow, wonderful view! क्या व्यू है यार!
ସେଇଟା ବେଲୁର ମଠ ନା? ସେଇଟା ବେଲୁର ମଠ।
অন্যান্য জায়গায় আছে।
ଆମର ବେଲୁର ମଠ ପାଖାପାଖି ହେଇଗଲୁଣି ଆମେ।
বেসরকারি স্কুলে পড়ে, যেগুলো পাবলিক স্কুল, টাকা দিয়ে পড়ে, ইংলিশ মিডিয়াম।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବେଲୁର ମଠ। ଓଡ଼ିଶାରେ ଟିକେ ବାଟ ଡଙ୍ଗାରେ ଗଲେ 500 ଟଙ୍କା ନେଇଯାଉଛନ୍ତି। ଆମେ 11 ଟଙ୍କା ଲେଖେ ଦେଇକି ବସିକି ଆଉଛୁ ଏତେ ବାଟ। ନା। ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ ରେଟ୍ କମ୍ ଅଛି ଏରିଆରେ। କାଇଁ ପଡ଼ିଛି ମୋବାଇଲ?
হাওড়া এখন অনেকটা।
ଆଉ ଜଣେ ଲେଡ଼ିଜ୍ଟେ ମୋତେ ଅନଉଛି କରିକି, କିଏ ଜାଣିପାରିବେନି। କିଏ ଯଦି ଓଡ଼ିଆ ଗୋଟେ ଗୋଟେ ଥିବେ ଜାଣିପାରିବେ। ଯେମିତି ଆମ ମୋହିନ ଯାଇଥିଲି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ସେଠି ତିନି ଜଣ, ଜଣେ ଲେଡ଼ିଜ୍ ଆଉ ତା ମା ଆଉ ତା ଜ୍ୱାଇଁ ଆସିଥିଲେ। ତା ସ୍ତ୍ରୀ କି କହୁଛି, "ଏ ରାନୀ ପଣ୍ଡା।" ମାନେ ଏତେ କମେଡ଼ି କରୁଛି, ମୁଁ ଶୁଣୁଛି, ମୁଁ ବୁଝିପାରୁଛି ନା, ସେ ଭାବୁଛି ମୁଁ ବେଙ୍ଗଲୀ କି ଆଉ କ'ଣ ସେ ଜାଣିନି। ହେଲେ ସିଏ ତାଙ୍କର ସେ ରାନୀ ପଣ୍ଡା ଇଏ ସିଏ। This is Belur Math. ଆମେ ଲ୍ୟାଣ୍ଡ କୋଉଠି କରିବା? ସେଇଠି ନା? ଦେଖନ୍ତୁ କେତେ ପାଣି ନେଉଛନ୍ତି, ଗଙ୍ଗା ପାଣି ଏଇଠୁ। ପହଞ୍ଚି ଯାଇଛୁ ଆସିକି। ବଢ଼ିଆ ଡଙ୍ଗାଟେ ହେଇଛି। ଏଇଠି କ'ଣ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ହେଉଛି ଡଙ୍ଗା ଭିତରେ, ଭୋଜି ଫୋଜି।
জেটিতে নেমে গিয়ে তুলবে।
କେତେ ଲାଇନରେ ଠିଆ ହେଇଛନ୍ତି ଆସିବେ ବୋଲି। ବାବାରେ, କେତେ ଲୋକ! ଆମେ ଏଇଠି ଓହ୍ଲେଇବୁ। ଫାଇନାଲି ଗାଇସ୍, ଆମେମାନେ ଆସିକି ବେଲୁର ମଠରେ ପହଞ୍ଚି ଯାଇଛୁ। ଆଉ ଦେଖ କେତେ ସୁନ୍ଦର ବେଲୁର ମଠ, ଦେଖ କେତେ ସୁନ୍ଦର ଲାଗୁଛି। ଗାଇସ୍, ଆମେ ଯାଉଛୁ ଭିତରକୁ ଏବେ। ତ ଗାଇସ୍, ଆମେ ଏବେ ଯାଉଛୁ ହେରି, କାରଣ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ। ମେଟ୍ରୋ ମିଳିବନି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ ହେରି। ଭାବୁଛୁ ଯିବୁ ହେରି ଜଲ୍ଦି। କେତେ ପକ୍ଷୀ ଚେଁ ଚେଁ ହେଉଛନ୍ତି। ତ ଏଇଟା ହେଉଛି ଗଙ୍ଗା ନଦୀ। ଚାଲ, ମୁଁ ଟିକେ ବୁଡ଼ ପକେଇକି ଆସେ ଗଙ୍ଗା ନଦୀରେ, ପାପ ଗୁଡ଼ା ପାପ ସବୁ ଧୋଇକି ଆସେ।
বস্তা বস্তা বস্তা।